ଶୟନେ ସୋପନେ ଜାଗରଣେ ଯେଉଁ ଚିନ୍ତାମଣି ବେଶ୍ୟା ବିଲ୍ୱମଙ୍ଗଳଙ୍କର ହୃଦୟରେ ଘର କରି ରହିଥିଲା, ଏକ ଶବ ଉପରେ ପାରି ହେଇ ତାର ପଚା ଦୁର୍ଗନ୍ଧ ବିଲ୍ୱମଙ୍ଗଳଙ୍କର କାନରେ ବାଜୁନି, ନାକରେ ବାଜୁନାହିଁ। ତାଙ୍କର କେବଳ ଗୋଟିଏ କଥା, ଚିନ୍ତାମଣି, ଚିନ୍ତାମଣି ଆଉ ଚିନ୍ତାମଣି। ଏକ ସର୍ପକୁ ଧରି ପାଚେରୀ ଡେଇଁ ପଡ଼ିଛନ୍ତି। ଆଉ ଡେଇଁ ପଡ଼ିବା ସମୟରେ ଗୋଟେ ଶବ୍ଦ ହେଇଛି। ଏ ଶବ୍ଦକୁ ଶୁଣିବା ପରେ ବେଶ୍ୟା ଉଠି ପଡ଼ିଲା, ଆଲୁଅକୁ ଲଗେଇଦେଲା, ଦେଖିଲା, ଆରେ ଆରେ, ତମକୁ ପୁରା ମନା କରିଥିଲି ଆଜି ଆସିବା ପାଇଁ, ପୁଣି ତମେ ଆଜି ଚାଲି ଆସିଲ। ଚାରିଜଣକୁ ଡାକିଲା, ଚାରିଜଣକୁ ଡକାଇ ତାଙ୍କୁ ଧରି ବିଲ୍ୱମଙ୍ଗଳକୁ ଘର ଭିତରକୁ ନେଇଗଲା। ଆଶ୍ଚର୍ଯ୍ୟ, କ'ଣ ପଚାରିଲା ଚିନ୍ତାମଣି ବେଶ୍ୟା? ତାଙ୍କୁ ପଚାରୁଛି କ'ଣ, କାହିଁକି ତମେ ଆସିଲ, କାରଣ କ'ଣ? ତମକୁ ତ ମନା କରିଥିଲି ଆସିବା ପାଇଁ, ଏତେ ରାତିରେ ତମେ ଆସିଲ କେମିତି? ଚିନ୍ତାମଣି ବେଶ୍ୟା ଏବଂ ଅନ୍ୟମାନେ ଅନୁଭବ କଲେ ତାଙ୍କ ଶରୀରରୁ ଗୋଟେ ଦୁର୍ଗନ୍ଧ ବାହାରୁଛି। ଆଲୁଅ ମାରି ଦେଖିଲେ ଦେହ ସାରା ପୂଜ ଲାଗିଛି, କାଦୁଅ ଲାଗିଛି। ଏ କ'ଣ ଏମିତି ପରିସ୍ଥିତି? ପଚା ଶବ ଉପରେ ଆସିଥିଲେ ନା, ତେଣୁ ସେ ପଚା ଶବ ଦେହର ଯେଉଁ ପୂଜ ସେସବୁ ଲାଗିଯାଇଛି ବିଲ୍ୱମଙ୍ଗଳର ଶରୀରରେ। ଏଇ ଯେଉଁ ଦୁର୍ଗନ୍ଧ ବାହାରୁଛି, କିନ୍ତୁ ବିଲ୍ୱମଙ୍ଗଳକୁ ଜଣାପଡ଼ୁନାହିଁ, ଯେହେତୁ ସେ ଇନ୍ଦ୍ରିୟର ଜ୍ଞାନରେ ନାହାନ୍ତି। ଏକମାତ୍ର ଚିନ୍ତାମଣି ତାଙ୍କର ଲକ୍ଷ୍ୟ, ଆଉ କେହି ଲକ୍ଷ୍ୟ ନୁହନ୍ତି। ଧୋଇଲେ, ପୋଛିଲେ, ଆଉଁସିଲେ, ପଚାରିଲେ, ଆପଣଙ୍କର ବୁଦ୍ଧିକୁ ଧିକ୍, ଆପଣଙ୍କର ବିଚାରକୁ ଧିକ୍, ଆପଣ ଏ ସମୟରେ ଗୋଟିଏ ରାତ୍ରି ମାତ୍ର ନିଜ ଘରେ ରହିପାରିଲେନି କାହିଁକି? କାହିଁକି ଆସିଲେ ଆପଣ? ଯିଏ ଯେମିତି କର୍ମ କରେ ସିଏ ସେମିତି ଫଳ ଲାଭ କରେ। ଆପଣଙ୍କର ଏମିତି କର୍ମ, ଏମିତି ବିଚାର, ଠିକ୍ ଆପଣଙ୍କର ବିଚାରକୁ ଏତେ ମଦନ ବିକାର ଆପଣଙ୍କର, ଏତେ କାମଗ୍ରସ୍ତ ଆପଣ, ଏତେ ମାତ୍ରାରେ ଯେ ହିତାହିତ ଜ୍ଞାନକୁ ଭୁଲିଗଲେ, ସ୍ଥାନ କାଳ ପାତ୍ର ସବୁକିଛି ଭୁଲିଗଲେ ଆପଣ। ଏ ସମୟରେ ଆପଣ ମଦନ ବିକାରରେ, ରତି ବିକାରରେ, ରତି ଆଶା ରଖିକି ମୋ ପାଖକୁ ଆସିଛନ୍ତି। କେମିତି ନଦୀ ପାର ହେଲେ ଦୁର୍ଗମ ନଦୀକୁ? ଆପଣ ଯେଉଁ ମଳ ମୂତ୍ର ସହିତ ଜଡ଼ିକି ଆସିଛନ୍ତି, ବାଟ ଘାଟ କୌଣସିର ସ୍ଥିରତା ନାହିଁ। ଏଇ ଯେଉଁ ଦୁର୍ଗନ୍ଧ ପଚା ଶବ ଦେହରୁ ବାହାରୁଥିଲା, ଭୂତ ମଧ୍ୟ ବଣା ହେଇଯିବ, ଭୂତ ତାର ଠିକଣା ପାଇବନି। ତାପରେ ବି ଆପଣ କେମିତି ଏ ଗନ୍ଧକୁ ସହ୍ୟ କରି ଆସିଲେ? ପୁଣି ଖାଲି ସେତିକି ନୁହେଁ, ଆସିଲେ ତ ଆସିଲେ, ଆପଣ ପାଚେରୀକୁ ଧରିକିରି ଆସିଲେ, ଗୋଟେ କାଳ ସର୍ପକୁ ଧରି ବା ଗୋଟେ କାଳ ସର୍ପ ଆଶ୍ରୟରେ ଆପଣ ପାଚେରୀ ଡେଇଁଲେ, ଏକଥା ଆପଣ ଟିକେ ଜାଣିପାରିଲେନି? ଜୀବନକୁ ଆପଣଙ୍କର ଭୟ ନାହିଁ? ମୁଁ ଗୋଟେ ବେଶ୍ୟା, ଜାଣିଛନ୍ତି? ପାପ କୀଟ ଯାହା, କୃମି କୀଟ ଯାହା, ନର୍ଦ୍ଦମାର କୀଟ ଯାହା, ମୁଁ ହେଉଛି ତାହା। ନିଜର ଯୌବନକୁ ବିକ୍ରି କରି ପେଟ ପୋଷେ। ସାଧୁମାନେ ବି ମୋତେ ସ୍ପର୍ଶ କରନ୍ତି ନାହିଁ। ତାପରେ ବି ଆପଣ କେମିତି ଆସିଲେ? ଆପଣ ମୋ ଠାରେ ଯେଉଁ ଅନୁରାଗ ରଖିଛନ୍ତି, ଏଇ ଅନୁରାଗରେ ଆପଣଙ୍କୁ କ'ଣ ମିଳିବ ଜାଣିଛନ୍ତି? କେବଳ ପାପ। ଏହାର 100 ଅଂଶରୁ ଅଂଶେ ମୋତେ ଯେତିକି ଆପଣ ଅନୁରାଗ କରୁଛନ୍ତି ବା ପ୍ରେମ କରୁଛନ୍ତି, ମୋତେ ଦେଉଥିବା ପ୍ରେମର 100 ଭାଗରୁ ଗୋଟିଏ ଭାଗ ଯଦି ଆପଣ ଚିନ୍ତାମଣିକୁ ପ୍ରେମ କରନ୍ତେ, ବିଶ୍ୱ ଚିନ୍ତାମଣିକୁ, ତାଙ୍କୁ ଯଦି ମୋତେ ପ୍ରେମ କରୁଥିବା 100 ଭାଗରୁ ଭାଗେ ପ୍ରେମ କରନ୍ତେ, ଅନ୍ତତଃ ଆପଣଙ୍କର ଅନେକ ଲାଭ ହୁଅନ୍ତା। ମୋତେ ପ୍ରେମ କରି ଆପଣ କାହିଁକି ପାପରେ ଭାଗି ହେଉଛନ୍ତି? ଚିନ୍ତାମଣିକୁ ସେଦିନ ଭାରି ବାଧିଲା ଯେ ସତରେ ଏ ଲୋକଟା ପାଗଳ ହେଇଗଲା, ଅନ୍ଧ ଭାବରେ ମୋତେ ପ୍ରେମ କରୁଛି। ଆପଣ ଯଦି ଭଗବାନଙ୍କୁ ପାଆନ୍ତେ ବା ପ୍ରେମ କରନ୍ତେ, ପରମଗତି ପାଆନ୍ତେ, ଆପଣଙ୍କୁ ପାପ ମିଳନ୍ତାନି, ଆପଣଙ୍କୁ ପୁଣ୍ୟ ମିଳନ୍ତା। ସେ ଗତିକି ଟିକେ ମନ ନ ଦେଇ କାହିଁକି ମୋତେ ଏମିତି ଅନ୍ଧ ଭାବରେ ପ୍ରେମ କରି ଆପଣ ପାପରେ ଭାଗି ହେଉଛନ୍ତି? ଚିନ୍ତାମଣି ବେଶ୍ୟା ବେଶ୍ୟା ହେଲେ ମଧ୍ୟ ଆଉ ଜଣଙ୍କର ପଥ ପ୍ରଦର୍ଶକ ହେଇଯାଉଛନ୍ତି।